ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁ ପାଦେକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ କରାଯାଉଥିବା ପ୍ରତିଟି ପୂଜାପାଠ, ରୀତିନୀତି, ଉପାସ ବ୍ରତରେ ଦୀପ ପ୍ରଜ୍ୱଳିତ କରିବାର ନିୟମ ପୁରାତନ ଯୁଗରୁ ଚାଲି ଆସୁଅଛି। ଆମ ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ଧାର୍ମିକ, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟରେ ଦୀପ ପ୍ରଜ୍ୱଳିତ କରିବାର ମାନ୍ୟତା ରହିଛି। ବିଶ୍ୱାସ ରହିଛି ଯେ ପ୍ରତିଟି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଅଗ୍ନି ଦେବତାଙ୍କୁ ସାକ୍ଷୀ ମନାଯାଇ ତାଙ୍କ ନାମରେ ଦୀପ ପ୍ରଜ୍ୱଳିତ କଲେ ସମସ୍ତ କାର୍ଯ୍ୟ ବିନା ବାଧାରେ ପୂର୍ଣ୍ଣ ହୋଇଥାଏ। ସମଗ୍ର ଜୀବଜଗତର ଗଠନ ପଞ୍ଚତତ୍ତ୍ୱରେ ହୋଇଅଛି। ସେ ମଧ୍ୟରୁ ଏକ ତତ୍ତ୍ୱ ଅଗ୍ନି ମଧ୍ୟ। ଅଗ୍ନି ପୃଥିବୀ ପୃଷ୍ଠରେ ସୂର୍ଯ୍ୟଙ୍କ ରୂପ ସ୍ୱରୂପ। ସେଥିପାଇଁ କୌଣସି ପୂଜା ପର୍ବରେ ସକାରାତ୍ମକ ଉର୍ଜାକୁ କେନ୍ଦ୍ରୀଭୂତ କରିବା ପାଇଁ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ଅନ୍ୟତମ ମତ ଅନୁଯାୟୀ ଆଲୋକକୁ ଜ୍ଞାନର ପ୍ରତୀକ ମଧ୍ୟ କୁହାଯାଏ। ଈଶ୍ୱର ଜ୍ଞାନ ଏବଂ ପ୍ରକାଶ ରୂପରେ ସର୍ବବ୍ୟାପୀ ରହିଛନ୍ତି। ସେହି ଜ୍ଞାନର ପ୍ରାପ୍ତି କରିବା ଦ୍ୱାରା ଅଜ୍ଞାନୀ ରୂପୀ ବିଚାରର ଅନ୍ତ ହୋଇଥାଏ ଏବଂ ସାଂସାରିକ ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆଲୋକର ପୂଜାକୁ ପରମାତ୍ମାଙ୍କ ପୂଜା ମଧ୍ୟ କୁହାଯାଏ। ପ୍ରତିଦିନ ପୂଜା କରିବାର ସମୟରେ ଦୀପ ପ୍ରଜ୍ୱଳିତ କରିବାର ଉଦ୍ଦେଶ୍ୟ ଏହା ଯେ ଈଶ୍ୱର ଆମର ମନର ଅଜ୍ଞାନୀ ରୂପୀ ଅନ୍ଧକାରକୁ ଦୂର କରି ଜ୍ଞାନରୂପୀ ଆଲୋକର ସଞ୍ଚାର କରନ୍ତୁ। ଯେଉଁ ଅସୀମ ଅନ୍ଧକାରରେ ଆମେ ବୁଡ଼ି ରହୁଛୁ, ସେଠାରୁ ଆମକୁ ଭଗବାନ ଉଦ୍ଧାର କରି ପରମ ପ୍ରକାଶ ଆଡ଼କୁ ନେଇଯାଆନ୍ତୁ ଏବଂ ମୃତ୍ୟୁର ଡରଠାରୁ ମୋକ୍ଷ ପ୍ରାପ୍ତିର ମାର୍ଗ ଆଡ଼କୁ ନେଇ ଚାଲନ୍ତୁ। ପ୍ରଜ୍ୱଳିତ ଦୀପଠାରୁ ଆମକୁ ଅନ୍ଧକାରକୁ ଦୂର କରି ଚେତନାର ଶକ୍ତିକୁ ଉର୍ଦ୍ଧ୍ୱଗାମୀ ବା ଜୀବନରେ କିପରି ଉର୍ଦ୍ଧ୍ୱଗାମୀ ହେବା ଏବଂ ଅନ୍ଧାର ରୂପୀ ଡରକୁ କିପରି ବିଲୁପ୍ତ କରିବା, ତାହାର ଶିକ୍ଷା ମିଳିଥାଏ। ଏହାଛଡ଼ା ଦୀପ ଜଳାଇବା ଦ୍ୱାରା ପାରିବାରିକ ଦୁଃଖ, ପାରିବାରିକ ଅଶାନ୍ତି, ଶତ୍ରୁ ଦମନ, ଆୟୁ ବୃଦ୍ଧି, ଆରୋଗ୍ୟ ଶରୀର ଏବଂ ପୁଣ୍ୟ ମିଳିବା ସହ ଜୀବନରେ ଉନ୍ନତି ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଦୀପ ଜଳାଇବାର ନିୟମରେ ବର୍ଣ୍ଣିତ ଅଛି, ଯଦି ଶୁଭ କାର୍ଯ୍ୟରେ ଯୁଗ୍ମ ସଂଖ୍ୟାରେ ଦୀପ ପ୍ରଜ୍ୱଳିତ କରାଯାଏ, ତେବେ ସକାରାତ୍ମକ ଶକ୍ତି ବା ପଜିଟିଭ୍ ଏନର୍ଜିର ହାନି ହୁଏ। ତେଣୁ ପ୍ରତିଟି ଶୁଭ କାର୍ଯ୍ୟରେ ଅଯୁଗ୍ମ ସଂଖ୍ୟାରେ ଦୀପ ପ୍ରଜ୍ୱଳିତ କରିବାର ନିୟମ ରହିଛି, ଯାହାଫଳରେ ଶୁଭ କାର୍ଯ୍ୟମାନଙ୍କରେ କୌଣସି ବାଧା ଉତ୍ପନ୍ନ ହେବ ନାହିଁ। ଅନ୍ୟ ଏକ ନିୟମ ମଧ୍ୟ ରହିଛି, ଦୀପ ପ୍ରଜ୍ୱଳିତ କରିବା ସମୟରେ ଦୀପର ମୁଖ ପୂର୍ବ ଆଡ଼କୁ ହିଁ ରଖିବା ଉଚିତ। କାହିଁକି ନା ପଶ୍ଚିମ ଏବଂ ଦକ୍ଷିଣ ଦିଗ ଆଡ଼କୁ ଦୀପ ମୁହାଁଇକି ରଖିଲେ ଜୀବନରେ ଦୁଃଖ ମିଳେ ଏବଂ କାର୍ଯ୍ୟରେ ଅନେକ ହାନି ହୋଇଥାଏ। କିନ୍ତୁ ଆପଣ ପୂର୍ବ ଆଡ଼କୁ ଦୀପ ରଖିଲେ ଆୟୁ ବଢ଼ିବ ଏବଂ ଉତ୍ତର ଆଡ଼କୁ ଦୀପ ରଖିବା ଦ୍ୱାରା ସମାଜରେ ଆପଣଙ୍କର ପ୍ରସନ୍ନତା ବଢ଼ିଥାଏ। ଯେତେବେଳେ କୌଣସି ସ୍ଥାନରେ ଅଖଣ୍ଡ ରାମାୟଣର ପାଠ କିମ୍ବା ନବରତ୍ନ ସମୟରେ ସମ୍ପୂର୍ଣ୍ଣ ଭାବେ 9 ଦିନ ଅନବରତ 24 ଘଣ୍ଟା ଦୀପ ଜଳାଯାଇଥାଏ, ସେହିପରି ଅନେକ ମନ୍ଦିରରେ ଭଗବାନଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବାର ନିୟମ ମଧ୍ୟ ରହିଛି, ଯାହାର ଉଦ୍ଦେଶ୍ୟ କେବଳ ଧାର୍ମିକ କାର୍ଯ୍ୟକ୍ରମକୁ ସଫଳ କରି ଭଗବାନଙ୍କ ଅଶେଷ କୃପା ଲାଭ କରିବା ସହ ଜନକଲ୍ୟାଣର କାମନା କରିବା। କୁହାଯାଏ, ଭଗବାନଙ୍କ ପାଖରେ ଯେଉଁ ପର୍ଯ୍ୟନ୍ତ ଦୀପ ଜଳୁଥାଏ, ସେ ପର୍ଯ୍ୟନ୍ତ ଭଗବାନଙ୍କର ଶକ୍ତି ସେହି ସ୍ଥଳରେ ରହିଥାଏ, ଯାହାଦ୍ୱାରା ଆଳତି ସମୟରେ ଆପଣ କରିଥିବା ସମସ୍ତ ମନସ୍କାମନା ଭଗବାନ ପୂର୍ଣ୍ଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଦୀପ ପ୍ରଜ୍ୱଳିତ କରିବାର କିଛି ନିୟମ ଏବଂ ତା ଦ୍ୱାରା ହେଉଥିବା ଲାଭ କ୍ଷତି ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।